ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଲକି। ମୁଁ ଆସିସାରିଛି ଶାଶୁଘରକୁ। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ମଙ୍ଗଳା ମନ୍ଦିର। ଏଇପଟେ ଦେଇ ଯାଉଛି। ମୋ ହଜବେଣ୍ଡ ପଳେଇଛନ୍ତି ବିଜୟଗଡ଼, ତାଙ୍କର କିଛି କାମ ଥିଲା। ହେଲେ ତ ମୁଁ ଆଜି ନୂଆ ଘରେ ରୋଷେଇପତ୍ର କରିନଥିଲି, ପୁରୁଣା ଘରକୁ ପଳେଇଥିଲି। ରୋଷେଇପତ୍ର କରିକି ସେଠି ଖାଇକି ପଳେଇ ଆସିଲି। ଏବେ ସେଠି ସେଇ ଘରକୁ ପଳେଇଥିଲି। ସେ ଘର ଆପଣଙ୍କୁ ଦେଖେଇ ପାରିଲିନି, ଦେଖେଇବି ତୁମକୁ ଧୀରେ। ଆଉ ଭିଡ଼ିଓ ବି କରିପାରିଲିନି। ଜଲ୍ଦି ଜଲ୍ଦି ସକାଳୁ ଉଠିକି ଗାଧା ଗାଧା କରି ସେ ଘରକୁ ପଳେଇଥିଲି। ରୋଷେଇ ଘର କରି ଖାଇକି ସେଠୁ ପଳେଇ ଆସିଲି। ଆଉ ଆସିଲା ବେଳେ ଏଇଟା ମୁଁ ଯେଉଁ ନୂଆ ଘରକୁ ଆସୁଛୁ, ସେ ଘର ଆସିଲା ବେଳେ ଏଇଠି ମଙ୍ଗଳା ମନ୍ଦିର ବି ପଡ଼େ। ଏଇଟା ହେଉଛି ଆମର ସାଇ, ଯେଉଁଟା ଆମେ ନୂଆ ଘର ନେଇଛୁ ସେଠି। ଏଇ ସାଇଟା ଏଇଟା। ବହୁତ ଖରା ହେଉଛି, ବହୁତ ଜାଣିନି। ସେପଟେ ଆମେ ଥଣ୍ଡାରେ ରହିପାରୁନଥିଲୁ, ଏଇଟା ଆନ୍ଧ୍ରାରେ ବହୁତ ଗରମ ହେଉଛି। ଆଉ ଭିଡ଼ିଓ ବି କରିପାରୁନଥିଲି। 2 ଦିନ ହେଲା ଟ୍ରେନ୍ ଟ୍ରାଭେଲ୍ କରି ଆସିଲି, ଘର କାମ ବି କଲି, ଆଉ ଭିଡ଼ିଓ ବି କିଛି କରିପାରୁନଥିଲି। ଛୁଆଟା ଦେଖାଯାଉଛି, ଇଏ ହେଉଛି ଛୋଟ ଥିଲା, କେତେ ଛୋଟ ଥିଲା, ଏବେ କେତେ ବଡ଼ ହେଇଗଲାଣି। ଆଇଦର ଆଇଦର ଆଇଦର। ଆଣ୍ଟି ଦେଖୁଛି କେମିତି ସିଏ ଦେଖ। ଆ ଏ ଆଣ୍ଟି ଆମର ଓଡ଼ିଆ ବୁଝୁଛନ୍ତି। ମୁଁ ତାଙ୍କ ତଲେ କଥା ହେଉଛି। ତାଙ୍କ ତେଲୁଗୁ ବଡ଼ ଓଡ଼ିଆ ବୁଝୁଛନ୍ତି। ମୁଁ ଆଙ୍କ ସହିତ କଥା ହେଉଛି। ଆଉ ଆମର ଏଇ ଘର ହେଉଛି ଏଇଟା ଆମ ଘର। ଆଉ ଏପଟ ସାଇଡ଼୍ ଅଛନ୍ତି, ତାଙ୍କେ ତେଲୁଗୁ ବୁଝୁଛନ୍ତି, ତାଙ୍କେ ତେଲୁଗୁ ଜାଣିଛନ୍ତି। ମୁଁ ଜାଣିନି ତେଲୁଗୁ। ଏ ଆଣ୍ଟି ଓଡ଼ିଆ ବି ଜାଣିଛନ୍ତି, ସେଥିପାଇଁ ଆଣ୍ଟି ତଲେ କଥାବାର୍ତ୍ତା ବି ହେଉଛି। ହଁ, ଖାଇସାରିଲାଣି?
ନା।
ଖାଇନ? ରୋଷେଇ ସରିଲାଣି?
ହଁ, ରୋଷେଇ କରୁଛି।
ନୂଆ ଘରୁ ପଳେଇ ଆସିଲେ। ଏଇଟା ହେଉଛି ଆମ ଘର। ଦେଖନ୍ତୁ, ଆମ ଏଠି ଗାଡ଼ି ଥୁଆ ହେଇଛି, ମୋ ସ୍କୁଟି ବି ଥୁଆ ହେଇଛି ଏଠି। ଆଉ ଚଉରା, ମୁଁ ଏବେ ଘରେ ଛାଡ଼ି ପଳେଇଥିଲି। ଆମ ତୁଳସୀ ମରିଯାଇଛି, ତୁଳସୀ ଗଛ ପୁରା ମରିଯାଇଛି। ଚଉରା, ଏଇଟା ଫୁଲ ଗଛ, ଫୁଲ ଗଛ ବଢ଼ି ଯାଇଥିଲା, ସେ ଆଣ୍ଟି କାଟି ଦେଇଛନ୍ତି। ଆମେ ନଥିଲା ସମୟରେ କାଟି ଦେଇଛନ୍ତି। ହେଲେ ବି ଆମର ଫୁଲ ଫୁଟିଛି। ମୁଁ ଆଜି ଏଇ ଘରେ ପୂଜା କରିନି, ମୁଁ ଗାଧେଇଲି, ଜଲ୍ଦି ପଳେଇଥିଲି। ଚାଲନ୍ତୁ, ଗେଟ୍ ଖୋଲିବା। ରହିଯାଇଥିଲା କଥା, କାରଣ ଟ୍ରେନ୍ରେ ଆସିଲୁ ଆମେ 2 ଦିନ, 2 ଦିନ ସେପଟେ 2-3 ଦିନ ଲାଗିଲା ଟ୍ରାଭେଲ୍ କରି ଆସିଲୁ। ତାପରେ ପୁଣି ଘର ପୁରା ଆମେ ଘରେ କିଏ ନ ରହିବାକୁ ପୁରା ଡଷ୍ଟ ପଡ଼ିକି, କାରଣ ଆମର ରୋଡ଼ ସାଇଡ଼୍ରେ ଘର। ଦେଖିଦିଅନ୍ତୁ, ଘର ଥିବାକୁ ପୁରା ଡଷ୍ଟ ଆସୁଛି। ଆମେ ତାଲା ଫାଲା ସବୁ ଗ୍ରିଲ୍ ଫିଲ୍ ଦେଇ ଯାଉଛୁ, ଫିର୍ ବି ଡଷ୍ଟ ଆସିକି ଘର ପୁରା ଫୁଲ୍ ଯାଉଛି, ସାମାନ ପତ୍ର ପୁରା ଡଷ୍ଟ ଯାଉଛି। ସିଆଡ଼ୁ ଟ୍ରେନ୍ରେ ଆସିକି ଏପଟେ ଘର ସଫାସୁତୁରା କରିକି, ଲୁଗାପଟା ସଫାସୁତୁରା କରିକି ହେଲା ବେଳକୁ ପୁରା ମୁଁ ଫ୍ରି ହେବା ପାଇଁ ମୋତେ 2 ଦିନ ଟାଇମ୍ ଲାଗିଗଲା। କାଲି ଭିଡ଼ିଓ କରିବା ପାଇଁ ଚାହୁଁଥିଲି, ବଟ୍ ଫିର୍ ବି ଏତେ ଗରମ ହେଉଛି ଯେ ଆଉ ଏଠି ଭିଡ଼ିଓ କରିବା ପାଇଁ ବି ମୋତେ ଭଲ ଲାଗୁନି। ଆଉ ଏତେ ଗରମରେ ମୁଁ ରହିପାରୁନି। ଦେଖନ୍ତୁ, ମୋ ଘରେ କେତେ ଗରମ, ପଙ୍ଖା ଚାଲିଛି, ଫିର୍ ବି ଏଠି ଗରମ ପ୍ରବଳ। ସେଠି ଆମେ ଥଣ୍ଡାରେ ରହିପାରୁନଥିଲୁ, ଗରମ। ତ ସେଠୁ ରୋଷେଇ ଘରେ ଆମେ ମୁଁ ରୋଷେଇ ପତ୍ର କରି ଖାଇ ପଳେଇ ଆସିଲି। ଏବେ ଘରେ କେହି ନୁହେଁ, ମୁଁ ଏକୁଟିଆ ଅଛି, ଶାଶୁ ସେ ଘରେ ଅଛନ୍ତି। ଆଉ ଖାଇଲୁ। ତାପରେ ପୁଣି ଭଲ କ୍ୱାଲିଟିର ଶାଢ଼ୀ ଆମେ କିଣିଛୁ, ଫିର୍ ବି ଡେଲି ୟୁଜ୍ କରିବା ପାଇଁ ଶାଢ଼ୀ। ମୁଁ ତ ଏଠି କାହିଁ, ମୁଁ ବାହାରେ ରହୁଛି ନା, ଏଠି ରହୁନି। ଡେଲି ୟୁଜ୍ କରିବା ପାଇଁ କ'ଣ ହେଲେ ବି ଫିର୍ ବି ଦୁଇଟା ଶାଢ଼ୀ କିଣିଛି। ଦେଖୁନ, ଏଇ ଶାଢ଼ୀଟା ଗୋଟେ, ଏ ହେଉଛି ସ୍ମୁଥ୍ ବାଲା, ଡେଲି ୟୁଜ୍ କରିବା ପାଇଁ ସ୍ମୁଥ୍ର ଶାଢ଼ୀ। ଇଏ 150, ଇଏ ବି ନେଲା 150। ମୋତେ ଏଇ କଲର୍ଟା ବି ଭଲ ଲାଗିଲା, 150ରେ ମୁଁ ଏଇଟା ଧରିକି ଆସିଲି। ଆଉ ନଣନ୍ଦ ପାଇଁ ବି ତିନିଟା ଶାଢ଼ୀ, ଶାଶୁ ପାଇଁ ବି ଦୁଇଟା ଶାଢ଼ୀ, ଆମ ପାଇଁ ଦୁଇଟା, ଏମିତି ସବୁ ମିଶେଇ ଧରିକି ଆସିଲୁ। ଆମ ଶାଶୁ କାହାକୁ ଗୋଟେ ଦେବାର ଥିଲା, ତାଙ୍କ ପାଇଁ ବି ଶାଢ଼ୀ ଧରି ଆସିଛୁ। ବାସ୍ ଏତିକି। ଏତେ ଗରମରେ ରହି ହେଉନି। ଯିବି ଇନ୍ତଜାର ଓଡ଼ିଶା। ଓଡ଼ିଶା ଯିବା ପାଇଁ ବହୁତ ଇଣ୍ଟରେଷ୍ଟ ହେଲେଣି। ଶାଶୁଘର ଆସିଗଲେଣି ମାନେ ଓଡ଼ିଶା ପାଇଁ ଯିବା ପାଇଁ ବି ବହୁତ ଇଚ୍ଛା ହେଲାଣି। ଯିବି ଆଉ 2-3 ଦିନ ପରେ। ଟ୍ରାଏ କରୁଛି ଯିବା ପାଇଁ, ଜଲ୍ଦି ଯିବା ପାଇଁ ଚେଷ୍ଟା କରୁଛି। ବଟ୍ ଝିଅ ଜନ୍ମ ତ ଦୁଇ କୂଳକୁ ହେଇତା ନା, ତ ଦୁଇ ଘରର ବି ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି ମୋତେ। ତ ଏଠି ରହିବି 10-15 ଦିନ, ଆଉ ଘରେ ବି ଯାଇକି 10-15 ଦିନ ରହିବି। ତାପରେ ସେ ଗୋ କେରଲା। କେରଲା ଆମେ ଯିବାର ବି ଅଛି। ଟ୍ରାନ୍ସଫର୍ ହେଇଗଲା ତାଙ୍କର କେରଲା, ତ କେରଲା ଆମେ ଯାଉଛୁ। ଫିର୍ ସେ କେରଲାରେ ଗୋଟେ ବର୍ଷ ରହିକି ଆସିଥିଲି, ଆଉ ଥରେ ପୁଣି କେରଲା ଯାଉଛି। ଦେଖ କ'ଣ ହେଉଛି। ସେଦିନ ମୋ ହଜବେଣ୍ଡ ଆଉ ମୁଁ ଯାଇକି ଶାଢ଼ୀ ମୋ ପାଇଁ ଆଣିଥିଲି, ଆମ ଶାଶୁଙ୍କ ପାଇଁ ବି ଶାଢ଼ୀ ଆଣିଥିଲି। ତ ମୋ ପାଇଁ ଯାଇ ଶାଢ଼ୀ ଆଣିଥିଲି, ମୋ ହଜବେଣ୍ଡଙ୍କ ଚଏସ୍ ଏଇ କଲର୍ଟା। ଦେଖିଦିଅନ୍ତୁ ଶାଢ଼ୀ, ଦେଖନ୍ତୁ ଏଇ ଶାଢ଼ୀଟା ତାଙ୍କୁ ଏଇ କଲର୍ଟା ପସନ୍ଦ ଲାଗିଲା। ଶାଢ଼ୀଟା ମୁଁ ସିମ୍ପଲ୍ ଶାଢ଼ୀ ଖୋଜୁଥିଲି, ଏଇ ଶାଢ଼ୀଟା ଆଣିଲି ମୁଁ ସିମ୍ପଲ୍ ଶାଢ଼ୀଟା। ତ ମୋ ହଜବେଣ୍ଡକୁ ପସନ୍ଦ ହେଇଗଲା। କହିଲେ କି ଏଇ ଡ୍ରେସ୍ ମୋର ଅଛି, ଏଇ କଲର୍ ଡ୍ରେସ୍ ଅଛି, ତମେ ଏଇ ଶାଢ଼ୀଟା କିଣ, ଏଇ କଲର୍ ଶାଢ଼ୀଟା କିଣ, ଆଉ ଭଲ ଲାଗେ ମ୍ୟାଚ୍ ହେଇ ପିନ୍ଧିବା ପାଇଁ। ମୁଁ ତାକୁ ଆଣିଦେଇଛି। ଆଉ ମୋ ନଣନ୍ଦ ପାଇଁ ଗୋଟେ ଶାଢ଼ୀ ବି ନେଇଛୁ, ବଟ୍ ସରପ୍ରାଇଜ୍, ସେଇଟା ଦେଖେଇବିନି ତ ଆପଣମାନଙ୍କୁ, ସେଇଟା ମୁଁ ପରେ ଦେଖେଇବି। ଏ ସରପ୍ରାଇଜ୍, କାହିଁକିନା ତାଙ୍କୁ ଗିଫ୍ଟ ଦେବାର ବି ଅଛି ରାକ୍ଷୀ ପୂର୍ଣ୍ଣିମାରେ। ତ ମୁଁ ଦେଖେଇବିନି ବି, ତାକୁ ବି ଦେଖା, ଆମ ନଣନ୍ଦକୁ ବି ଦେଖେଇନୁ, ଆମେ ରଖିଛୁ। ବାସ୍ ଏତିକି ହିଁ। ଦେଖିବା। ଆଉ ଲୁଗାପଟା ଟିକେ ବାହାରେ ବି ଶୁଖେଇଛି, ଖରା ହେଉଛି ପ୍ରବଳ, ଶୁଖେଇଛି, ଆକୁ ବି ଆଣିବି। ଆଉ ଟିକେ ରେଷ୍ଟ ନେବି। ଆଉ ସନ୍ଧ୍ୟାବେଳେ ମୁଁ ସେଇ ଘରକୁ ଗଲେ ଭିଡ଼ିଓ ବି କରିଦେବି, ଦେଖେଇବି ଆମକୁ। ସେଇଟା ଛୋଟ ଘର, ଆମ ଶାଶୁଙ୍କର ପୁରୁଣା ଘର ହେଉଛି ଗୋଟେ ଛୋଟ ଘରଟା, ଛୋଟ ରୁମ୍ଟା ବାସ୍। ସେଠି ତାଙ୍କେ ଆମେ କିଏ ରହୁନୁ ଏଠି, ତାଙ୍କେ ସେଇଠି ଏକୁଟିଆ ରହୁଛନ୍ତି। ଆଉ ଆମେ ଆସିଲେ ଏ ଘରକୁ ତାଙ୍କେ ଆସୁଛନ୍ତି। ଏଇ ଘରେ ହିଁ ରୋଷେଇ ପତ୍ର ଆମର ସବୁ ଚାଲିଛି। ବାସ୍ ସେତିକି ହିଁ ଆମ ଲାଇଫ୍, ଛୋଟ ଲାଇଫ୍, ଛୋଟ ସଂସାର। ଇଏ ହେଉଛି ଆମ ଦେଢ଼ଶୁରଙ୍କ ରୁମ୍ ଏଇଟା, ଏ ଭିତର ରୁମ୍ଟା, ସେଇଟା ଆମ ରୁମ୍ଟା। ଏଇଟା ହେଉଛି ଆମର ରୋଷେଇ ଘର। ରୋଷେଇ ଘର ଆମର ପୁରା ବଡ଼ଟା। ଆଉ ଆମ ଦୁଇ ଜଣଙ୍କର ଗଡ଼ରେଜ୍ ବି ଆମେ ରଖିଦେଇଛୁ ଏଇଠି ଦୁଇଟାକୁ, କାରଣ ସେଠି ଆମର ସର୍ଟ ପଡ଼ିଗଲା ଜାଗା, ତାଜା ବି ଛୋଟ ହେଇଯାଉଛି, ଗଡ଼ରେଜ୍ ଆମର ପୁରା ଲମ୍ବା ହେଇଯାଉଛି। ଦେଖନ୍ତୁ, ଏ ତାଜା, ସେ ତାଜା, ଗଡ଼ରେଜ୍ ଦୁଇ ଜଣଙ୍କର ଗଡ଼ରେଜ୍, ତାର ଗଡ଼ରେଜ୍, ମୋ ଯାଆଙ୍କର ଗଡ଼ରେଜ୍, ଆମ ଗଡ଼ରେଜ୍ ଆମେ ଏଇ ରୋଷେଇ ରୁମ୍ରେ ହିଁ ରଖିଦେଇଛୁ, କାରଣ ରୋଷେଇ ରୁମ୍ ଆମର ବହୁତ ବଡ଼। ଆମ ଡାଇନିଂ ମୁଁ ପୁରା ଉପରକୁ ଉଠାଇ ଦେଇଛି। ଏଇଠି ଆମର ଆମେ ପଳେଇଲା ପରେ ଆମ ଗାଡ଼ି ଏଠି ରଖୁଛୁ, ଭିତରେ ଆଣି ରଖିଦେଉଛୁ। ତ ସେଥିପାଇଁ ମୁଁ ଡାଇନିଂ ପୁରା ଉଠେଇ ଦେଇଛି। ଜରୁରୀ କିଛି ବି କାମ ବି ନାହିଁ ଡାଇନିଂର। ଡାଇନିଂ ପକେଇଦେଲି, ମୋ ଡାଇନିଂ ମୁଁ ଉଠେଇ ଦେଇଛି। ଉପରେ ଡାଇନିଂ ରଖିଦେଇଛି, ବେଡ଼୍ ବକ୍ସ ଖଟ ତ ତା ତଳେ ମୁଁ ଗ୍ଲାସ୍ ଫ୍ଲାସ୍ ସବୁ ରଖିଦେଇକି ପଳେଇଛି। ଦେଖନ୍ତୁ, ଏଇ ସାମାନ ସବୁ ଆମେ ଆଣିକି ଆମେ ରଖିଦେଇଛୁ, ଯେମିତି ସେମିତି ପଡ଼ିଛି। କାହିଁକିନା ଆମେ ଯେତିକି ସାମାନ ୟୁଜ୍ କରିବା କଥା କାଢ଼ିକି ୟୁଜ୍ କରୁଛୁ, ବାକି ଯେମିତି ସେମିତି ରଖାହେଇଛି। ପୁଣି ପ୍ୟାକ୍ କରି ପୁଣି ଧରିକି ଯିବୁ, ବହୁତ ତକଲିଫ ଉଠିବାକୁ ପଡ଼ୁଛି, ବହୁତ କଷ୍ଟ ବି ହେଉଛି। କେଉଁ ସାମାନ ନ ଛାଡ଼ିବୁ, କେଉଁ ସାମାନ ନେବୁ ଆଣିବୁ, ବହୁତ ଚିନ୍ତା ଲାଗୁଛି। ସେଥିପାଇଁ ଯେମିତି ସାମାନ ସେମିତି ଥାଉ, ବାସ୍ ଯେତିକି ୟୁଜ୍ କରିବା କଥା ସେତିକି ହିଁ କାଢ଼ିକି ୟୁଜ୍ କରୁଛୁ। ଆଉ ଆମର ଛୋଟ ମହାପ୍ରଭୁ ଘର ଆମର ଏଇଟା ବନା ହେବ, ବନା ହେଇନି, କାହିଁକିନା ଆମେ ଘର ଡାଇରେକ୍ଟ ତାଙ୍କେ କିଣି ଦେଇଛନ୍ତି। ତାଙ୍କ ଇଚ୍ଛା ପୁରା ବି ଘର ବନେଇ ନାହାନ୍ତି। ତ ବନେଇଥିଲେ ସେଇ ଅନୁସାରେ କରିଥାନ୍ତେ। ବଟ୍ ମୁଁ ଛୋଟ ଏଇଟା, ଛୋଟ ଏଇଟା ଆମର ମହାପ୍ରଭୁ ଘର ହେବ, ଏଇଟା କରିବୁ। ବଟ୍ ଏଇଠି ଛୋଟ ମୁଁ ଏବେ ଅଳ୍ପ ମହାପ୍ରଭୁ ରଖି ପୂଜା କରୁଛି ଏଠି। ଆଉ ଇଏ ହେଉଛି ମୋର ଫ୍ରିଜ୍। ଇଏ ହେଉଛି ଆମ କିଚେନ୍। ଦେଖନ୍ତୁ, ଇଏ ହେଉଛି ଆମ କିଚେନ୍। ହଁ, କିଏ ରହୁନୁ ତ ସାମାନ ପତ୍ର ଆମର ଖଞ୍ଜିକି ରଖିନୁ, ବାସ୍ ସେମିତି ଥୋଡ଼ା ଥୋଡ଼ା ଅଛି, ତାକୁ ଆଡ଼ଜଷ୍ଟ କରି ଆମେ ଚଲୁଛୁ। ଏଠି ବାପା ଘରେ ବି 15 ଦିନ, ଶାଶୁ ଘରେ ବି 15 ଦିନ, କ'ଣ ଏତେ ସାମାନ ପତ୍ର। ଇଏ ହେଉଛି ଆମର ବାହାର ପଟ, ବାହାର ପଟ ଗେଟ୍ଟା, ବାରିପଟ। ପୁଣି ଆମର ଅଛି ସେପଟେ ଆହୁରି ବହୁତ ଜାଗା ଆମେ ସେପଟେ ଆମର ପଡ଼ିଛି। ଇଏ ଆମର ଲାଟ୍ରିନ୍ ବାଥରୁମ୍ ଦୁଇପଟ। ଦେଖ, ଆମ ଲାଟ୍ରିନ୍ ବାଥରୁମ୍। ଆମର ଏଠି ପାଣି ସବୁ ରହୁଛି। ପାଣି ଆମେ ଆଣି ରଖୁଛୁ ଏଥିରେ ପାଣି, କାହିଁକିନା ଏଇଟା ବୋର୍, ଆମେ ବୋର୍ ବି ଖୋଳିନୁ, ବୋର୍ ଖୋଳା ହେବ ଆମର। କପଡ଼ା ଫପଡ଼ା ଶୁଖୁଛି। ଏଇଠି ଦେଖନ୍ତୁ, ଏଇଟା ଆମ ବାରିପଟ, ଏଇଟା ଆମ ବାରିପଟ। ଏଇଟା କୂଅଟା। ଏ ପାଣି ଆମେ କାଢ଼ିକି ଲୁଗାପଟା, ବାଥରୁମ୍ ଫାଥରୁମ୍ ୟୁଜ୍ କରୁଛୁ। ଆଉ ଜାଗା ବହୁତ ଲମ୍ବା ଜାଗା, ସେ ଘର ଦେଖାଯାଉଛି ନା ଆପଣଙ୍କୁ? ସେପଟେ ବି ରୋଡ଼ ଅଛି, ସେ ପର୍ଯ୍ୟନ୍ତ ଆମର ଜାଗା ପଡ଼ିଛି। କି ପରେ ଆମେ କରିବୁ, ଦେଖିବା, ସେତେବେଳେ ପ୍ଲାନିଂ ଅଛି ପରେ। ବଟ୍ ସେ ଜାଗା ପଡ଼ିଛି, ବାସ୍ ଆମେ ଘରେ ନେଇଯାଇଥିଲୁ। ଏଠି ଜଣଙ୍କର ଘର, ଏଠି ବି ଜଣଙ୍କର ଘର, ଏଠି ଜଣଙ୍କର ଘର, ଏଠି ଜଣଙ୍କର। ଇଏ କାନ୍ଥ ଗୋଟେ ତାଙ୍କ ତିନି ଭାଇଙ୍କ ଭିତରୁ ଜଣଙ୍କର ଘର ଆମେ କିଣି ନେଇଯାଇଛୁ। ବାସ୍, ଏତିକି ହିଁ ଆମ ଲାଇଫ୍ ଚାଲିଛି ଏମିତି। ସେ ବି କିଛି ସାମାନ ଖାଲି ଏମିତି ଆସି ସବୁ ସେଟଲ୍ କରି ରଖିନୁ ଆମେ, ଏମିତି ସବୁ ସାମାନ ରଖିଦେଇଛୁ, କାହିଁକିନା ଅଳ୍ପ କଥା ଅଛନ୍ତି। ହଁ, ଆଉ ଗୋଟେ କଥା ମୁଁ କହିଦେଉଛି, ମୁଁ କାହିଁକି ଓଢ଼ଣା ଦେଉଛି। କାହିଁକିନା ଆମ ଓଡ଼ିଶା ପଟେ ହେଉଛନ୍ତି ଓଢ଼ଣା ଦିଆ ହୁଏ, ଆମ ଓଡ଼ିଆ ଘରର ବୋହୂମାନେ, ଆମେ ଓଡ଼ିଆ ଝିଅମାନେ ଦିଅନ୍ତି। ବଟ୍ ଏଇଟା ଆନ୍ଧ୍ରାର ଆଜି ବାହାଘର, କାଲି ଡ୍ରେସ୍ ପିନ୍ଧିବି ବୁଲିବେ, ତାଙ୍କର ସିଷ୍ଟମ୍ ସେମିତି କ'ଣ ଅଛି। ତାଙ୍କର ସେମିତି କେହି କିଛି ବି କୁହନ୍ତିନି, ପିନ୍ଧୁଛନ୍ତି ବି ଶାଢ଼ୀ, ଫିର୍ ବି ଓଢ଼ଣୀ ଫୋଢ଼ଣୀ ଦିଅନ୍ତିନି। ବଟ୍ ମୁଁ ନା ଓଡ଼ିଶା ଝିଅ, ଓଡ଼ିଶା ଆସିଛି, ସେଥିପାଇଁ ମୁଁ ଓଡ଼ିଶାର ପରମ୍ପରା ଦେଖୁଛି। କେତେ ଦିନ ବା ରହୁଛି, 15 ଦିନ ରହୁଛି, 15 ଦିନରେ ଶାଢ଼ୀ ପିନ୍ଧୁଛି। ନୂଆ ଘରେ ରହିଲେ ମୁଁ ଡ୍ରେସ୍ ବି ପିନ୍ଧି ଦେଉଛି, ବଟ୍ ବାହାରୁ ବାହାରିଲେ ମାନେ ଶାଢ଼ୀ ପିନ୍ଧି ମୁଁ ବାହାରୁଛି। ଆଉ ପୁରୁଣା ଘର ଲୋକ ଜମା ପିନ୍ଧୁନି ମୁଁ, କାହିଁକିନା 15 ଦିନ ବାପା ଘରେ, 15 ଦିନ ଶାଶୁ ଘରେ, ଶାଢ଼ୀ ଫାଢ଼ୀ ବି ରଖି କ'ଣ ହେବ? ପିନ୍ଧୁଛି, ଏମିତି ପିନ୍ଧୁଛି, ଜାଣିନି। ଆଉ ବର୍ଷେ 2 ବର୍ଷ ପରେ ଏପଟେ ଅଛି ଯେ ଯେଉଁ ଝିଅମାନେ ବାହା ହେବେ ନା, ବୋହୂମାନେ, ନୂଆ ବୋହୂମାନେ ବାହା ହେଲେ 8 ଦିନ ନା 10 ଦିନରେ ଯେଉଁ ଓଢ଼ଣା ଦେଇକି କାମପତ୍ର ଯେଉଁ କରୁଥିବେ, ୟୁଜ୍ କରନ୍ତିନି। ଯେଉଁମାନେ ଅଛନ୍ତି ଆଗରୁ ପରମ୍ପରା, ଏବେ ସବୁ ଲିଭିଗଲାଣି, ମୋ ଶାଶୁ କହୁଥିଲେ। ତ ସେଇଟା ଯେଉଁ 8 ଦିନ 9 ଦିନରୁ ପଛପଟରୁ, ଏଇ ଆମର ପଛପଟରୁ ଧରିବେ ନଣନ୍ଦ, ନହେଲେ କିଏ ଏମିତି ନଣନ୍ଦ ଫଣନ୍ଦ ଏମିତି ଓଢ଼ଣା ଏମିତି ଟାଣି କାଢ଼ି, ଏମିତି ଓଢ଼ଣା ଟାଣି କାଢ଼ିଦେଲେ ସେବେଠାରୁ ଓଢ଼ଣା ଆଉ ମୁଣ୍ଡରେ ଦିଅନ୍ତିନି ଆନ୍ଧ୍ର ପଟେ, ଏମିତି ସିଷ୍ଟମ୍ ଅଛି। ମୋ ବଡ଼ ଭାଉଜ ବି କହିଥିଲେ ସେଇ କଥା, ଆଉ ମୋ ଶାଶୁ ବି ସେ କଥା କହିଥିଲେ। ଫିର୍ ବି ମୋ ନଣନ୍ଦ ମୋତେ, ନଣନ୍ଦ, ସରି ସରି, ନଣନ୍ଦ ନାହିଁ, ଶାଶୁ କହିଥିଲେ। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ପସନ୍ଦ ଆସୁଛି, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ବେଲ୍ ଘଣ୍ଟାଟି ଦବାଇ ଦେବେ। ବାସ୍, ଏତିକି ମୋର।
ବର୍ତ୍ତମାନ ଯେତେ ସାଧୁ
କହିଥିଲେ ନା ଆମର ପୁରୁଣା ଘର ଦେଖେଇବି ଆମ ଶାଶୁଘର। ଏଇଟା ହେଉଛି ଦେଖ, ଛୋଟିଆ ପୁରୁଣା ଘରଟା। ଏଇଟା ଲାଗିଥିଲା କପଡ଼ା, ଏଇଠି ଲଗେଇଥିଲେ, ଏଇଟା ପକେଇ କପଡ଼ା ଲଗେଇଥିଲେ, ବାହାର କରିଦେଇଛନ୍ତି।
ସାଙ୍ଗୁ ସାଙ୍ଗୁ କଣ କରନ୍ତି ଆପଣଙ୍କ ଆଜି ତ ଲୋକ ମୁଁ ବି ହେଲେ ବି ସେୟା, ତମେ ହେଲେ ସେୟା, ସମସ୍ତେ ସେୟା।
ଲାଗିଛି।
କଣ
ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଛୋଟ ଘରଟା। ଏଇଟା ଛୋଟ ଘରଟା, ସବୁ ସାମାନ ପତ୍ର କେମିତି କେମିତି ପଡ଼ିଛନ୍ତି, ଶାଶୁ ଠିକ୍ ଖଞ୍ଜା ଖଞ୍ଜି କରି ରଖିନାହାନ୍ତି। କେମିତି ପଡ଼ିଛି। ମୁଁ ବି ଆସିନଥିଲି, ଆଜି ଆସିଛି ଏଇ ଘରକୁ।
ଜ୍ଞାନ ଥାଏ ଅଜ୍ଞାନ ହେଇକିରି
ପଡ଼ିଛି। ମୁଁ କାଲି ଗୁରୁବାର ଅଛି, ତାଙ୍କେ ପଳେଇବେ ହାଟକୁ, କାହିଁକିନା ମୁଁ ଦେଖେଇବି ଆପଣଙ୍କୁ। ଆମ ଶାଶୁ କେମିତି ଦେଖ, ଜଗନ୍ନାଥ ମହାପ୍ରଭୁ କାଟି ଦେଇଛନ୍ତି, ଜଗନ୍ନାଥକୁ କାନ୍ଥରେ କାଟି ଦେଇଛନ୍ତି। ଆଉ ଏଠି ଦେଖନ୍ତୁ, ଜଗନ୍ନାଥର ମୁରୁଜ ପକେଇ ଦେଇଛନ୍ତି, ଦୀପ ରଖିଛନ୍ତି, ଝୋଟି ରଙ୍ଗୋଲି କାଟିକି ରଖିଛନ୍ତି ଆଗ।
ସମ୍ପୂର୍ଣ୍ଣ ହୁଏ ତାର ଅର୍ଥାତ୍ ନା ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ପଚାରିଲେ ଜଗନ୍ନାଥ ମନ୍ଦିର ଦେଖି
ଇଏ ହେଉଛନ୍ତି ଆମ ଶ୍ୱଶୁର। ଦେଖନ୍ତୁ, କେମିତି ଡେଲି ଡେଲି ଫୁଲ ମାଳ ପକେଇ ରଖୁଛନ୍ତି।
ସୁଭଦ୍ରା ମାଙ୍କ ନାଁ କେବେ ନୁହଁ, ସେ କେବେ ସୁଭଦ୍ରା ବସିନାହାନ୍ତି।
କୃଷ୍ଣ ଭଗବାନ। ସବୁ ଶାଶୁ କରିଛନ୍ତି।
ଯିଏ କର୍ତ୍ତା, ସ୍ୱୟଂ ଜଗନ୍ନାଥ ସିଏ ମଝିରେ ବସିଛନ୍ତି।
ଆଉ ସାମାନ ପତ୍ର ସବୁ କେମିତି ପଡ଼ିଛି ଦେଖନ୍ତୁ। ଦେଖନ୍ତୁ, ଦେଖାଉଛି ଏଇଠି।
ଆପଣଙ୍କୁ ଉଦାହରଣ ସ୍ୱରୂପ ଦିଆଯିବ ଆପଣ ଜୀବିତ ଦେବତା।
ଛୋଟ
ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଦେବତା।
ଛୋଟ ଘର। ବାସ୍।
କିସ ବାହୁ ନିବି ଚରଣ ତିନି ପୁର ଲୋକ ଯାର ଶରଣ, ମତେ ଶରଣ ଦେବ ନାରାୟଣ।